ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ନେପାଳ କଂଗ୍ରେସ ସହ ପୁରୁଣା ସହଭାଗିତାକୁ ଭାଙ୍ଗି ଏକ ନୂତନ ସରକାର ଗଠନ କରିଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ନେତୃତ୍ୱରେ ନେପାଳର ଦ୍ୱିତୀୟ ବୃହତ୍ତମ ଦଳ କମ୍ୟୁନିଷ୍ଟ ପାର୍ଟି ସହ ପୁଷ୍ପକମଲ ଏକ ନୂତନ ମେଣ୍ଟ ଗଠନ କରିଛନ୍ତି। ଏହାପରେ 3 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ସୋମବାର ଏହି ମେଣ୍ଟ ଗଠନ ପରେ ନେପାଳର 4 ଦଳ 8 ପଏଣ୍ଟ ଚୁକ୍ତି କରିଛନ୍ତି। ଏହି ପଏଣ୍ଟ ଆଧାରରେ ସରକାରଙ୍କୁ ଆଗକୁ ନିଆଯିବ। ଚୁକ୍ତିନାମା ଅନୁଯାୟୀ 4ଟି ଦଳ ଜାତୀୟ ବିଧାନସଭା ବାଚସ୍ପତି ନିର୍ବାଚନରେ ମାଓବାଦୀ କେନ୍ଦ୍ର ପ୍ରାର୍ଥୀଙ୍କୁ ସମର୍ଥନ କରୁଥିବା ବେଳେ ଉପବାଚସ୍ପତିଙ୍କୁ ୟୁଏମ୍ଏଲ୍ ପକ୍ଷରୁ ଅଣାଯିବ। ଚୁକ୍ତିନାମାର ଅନ୍ୟ ପଏଣ୍ଟଗୁଡ଼ିକ ମଧ୍ୟରେ ଦେଶରେ ଫେଡେରାଲିଜିମକୁ ପ୍ରଭାବଶାଳୀ କରିବା ଏବଂ ଶାନ୍ତି ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିବା ପାଇଁ ଆଇନରେ ସଂଶୋଧନ ଅନ୍ତର୍ଭୁକ୍ତ ରହିଛି। ମେଣ୍ଟଭୁକ୍ତ ଦଳଗୁଡ଼ିକ ମନ୍ତ୍ରାଳୟର ବିଭାଜନ ଉପରେ ପାରସ୍ପରିକ ସହମତି ହାସଲ କରିପାରିନାହାନ୍ତି। ନୂତନ ମିଳିତ ସରକାର ଗଠନ ହେବାର 24 ଘଣ୍ଟା ପରେ ମଧ୍ୟ କ୍ୟାବିନେଟ୍ ସଦସ୍ୟଙ୍କୁ ମନ୍ତ୍ରୀପଦ ବଣ୍ଟନ କରିବାରେ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ବିଫଳ ହୋଇଛନ୍ତି। ପୂର୍ବ ସରକାରରେ ନେପାଳୀ କଂଗ୍ରେସ ସହିତ ମତଭେଦ ହେବାର କାରଣ ମଧ୍ୟ କ୍ଷମତାର ବିଭାଜନ ଥିଲା। କାରଣ କଂଗ୍ରେସ ସଭାପତି ଦେଉବା ଚାହୁଁଥିଲେ ଯେ ଦଳର ବରିଷ୍ଠ ନେତା ତଥା ନବନିର୍ବାଚିତ ବିଧାୟକ କୃଷ୍ଣ ସୌତେଲାଙ୍କୁ ଜାତୀୟ ସଭାର ସଭାପତି କରାଯିବାକୁ ଚାହୁଁଥିବା ବେଳେ ପ୍ରଚଣ୍ଡ ଏହି ପଦବୀ ନିଜ ଦଳ ଅଧୀନରେ ରଖିବାକୁ ଚାହୁଁଥିଲେ। ବିନା ବିଭାଜନରେ ୟୁଏମ୍ଏଲ୍ରୁ ପଦ୍ମଗିରି, ସିପିଏନ୍ରୁ ହିଟ୍ ବାହାଦୁରଙ୍କ ତମାଙ୍ଗ ଏବଂ ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟିର ଡୋଲ ପ୍ରସାଦ ଆର୍ୟଲ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ବିଭାଜନରେ କୌଣସି ସହମତି ହୋଇପାରିନଥିବାରୁ ନେପାଳର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ସମେତ 25 ମନ୍ତ୍ରାଳୟକୁ ନିଜ ପାଖରେ ରଖିଛନ୍ତି। ବୁଧବାର ସୁଦ୍ଧା କ୍ୟାବିନେଟ୍ ସମ୍ପ୍ରସାରଣ ସମାପ୍ତ ହେବ ବୋଲି ଆଶା କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।